ଦର୍ଶକ ବନ୍ଧୁ, ଆପଣମାନଙ୍କୁ Plant a Plant Save Earth ଚ୍ୟାନେଲକୁ ସ୍ୱାଗତ। ଏଇଟା ଗୋଟେ କୋଳି ଗଛ। ଆପଣମାନେ ଯଦି ଚିହ୍ନି ପାରୁଥିବେ, ବହୁତ ଭଲ କଥା। ନ ଚିହ୍ନି ପାରୁଥିଲେ, ଏଇ କୋଳି ଗଛଟିର ନାଁ ହେଉଛି ବଇଁଚ କୋଳି। ଏଇଟା ଗତ ବର୍ଷ 2021 ଏପ୍ରିଲରେ ମୁଁ ଗାଁକୁ ଯାଇଥିଲି ଏବଂ ଗାଁରୁ ଏଇ ଗଛର ମଞ୍ଜି କିଛି କୋଳି ମୁଁ ସଂଗ୍ରହ କରି ଆଣିଥିଲି ଏବଂ ସେଇ କୋଳି ମଞ୍ଜିରୁ ମୁଁ ଗଛ ପ୍ରସ୍ତୁତ କରି ଏଇଟା କରିଛି। ଏବଂ ଏଇ 2022 ଜାନୁଆରୀ ଶେଷ ସପ୍ତାହରେ ମୁଁ ଦେଖେ ତ ଏଇ ଗଛରେ ଅଲରେଡ଼ି ବଡ଼ିଂ ଷ୍ଟାର୍ଟ ହେଇଛି, ଫୁଲ କଢ଼ ଆସିବା ଆରମ୍ଭ କରିଛି। ଏଇଟା ବହୁତ ଖୁସିର ଖବର ମୋ ପାଇଁ। ଦେଖନ୍ତୁ, ଏଗୁଡ଼ିକ ହେଉଛି ସେ କଢ଼। ଏବଂ କୋଳି, ଛୋଟ ଛୋଟ କୋଳି ଏବଂ ସେ ଯେତେବେଳେ କଞ୍ଚା ଥାଏ ସବୁଜ ରଙ୍ଗ ଏବଂ ପାଚିଗଲେ କଳା ପଡ଼ିଯାଇଥାଏ ଏବଂ ଖାଇବାକୁ ବହୁତ ମିଠା ଲାଗେ, ସ୍ୱାଦିଷ୍ଟ ଲାଗେ। ଛୋଟବେଳର କଥା ମନେ ପଡ଼େ। ବଇଁଚ କୋଳି ଯେଉଁମାନେ ତୋଳିକି ଖାଇଥିବେ, ସେ ତା'ର ଆନନ୍ଦ ପାଇଥିବେ। ଏବଂ ମୁଁ ସମସ୍ତ ଦର୍ଶକ ବନ୍ଧୁକୁ ଅନୁରୋଧ କରିବି ସେମାନେ ଏ ବଇଁଚ କୋଳିର କୋଳି ସଂଗ୍ରହ କରନ୍ତୁ, ମଞ୍ଜିରୁ ଗଛ କରି ନିଜ ଟେରେସ୍ ଗାର୍ଡ଼େନରେ, ଛାତ ଉପରେ ଗମଲାରେ ଲଗାନ୍ତୁ ଏବଂ ବଇଁଚ କୋଳିର ସ୍ୱାଦ ଏବଂ ପିଲାଦିନର ଅନୁଭୂତିକୁ ମନେ ପକାନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ ଭିଡ଼ିଓଟି ଦେଖିଥିବାରୁ।